ବିଦା ହେବେ ଅପାରଗ ଅଧିକାରୀ। ବିଭିନ୍ନ ବିଭାଗର ଅପାରଗ ଅଧିକାରୀଙ୍କ କାମର ହିସାବ ମାଗିଲେ ରାଜ୍ୟ ସରକାର। ସବୁ ବିଭାଗକୁ ମୁଖ୍ୟ ସଚିବଙ୍କ ଚିଠି, 7 ସୁଦ୍ଧା ତଥ୍ୟ ଦେବାକୁ ନିର୍ଦ୍ଦେଶ। ମନ୍ତ୍ରିମଣ୍ଡଳ ଅଦଳବଦଳ ଏବଂ ବୋର୍ଡ ନିଗମ ନିଯୁକ୍ତି ନେଇ ଶୀଘ୍ର ମିଳିପାରେ ନୂଆ ଖବର। ସନ୍ଧ୍ୟାରେ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ଯିବେ ଦିଲ୍ଲୀ। ଉଭୟ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ସୁରକ୍ଷା ନେଇ ବଢ଼ିଲା ଚିନ୍ତା। ପଶ୍ଚିମ ଦ୍ୱାର ଦେଇ ଭିତରକୁ ହିଡେନ୍ କ୍ୟାମେରା ନେବା ବେଳେ ଧରିଲା ପୋଲିସ। ଭକ୍ତଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖି ପଚରାଉଚରା। ଗତକାଲି ଧରାପଡ଼ିଥିଲେ ଗୁଜୁରାଟର ଜଣେ ଯୁବକ। କଡ଼ା ଚେକିଂ ହେବ କହିଲେ ଆଇନ ମନ୍ତ୍ରୀ। ଗ୍ରାହକ ହେଇ ଆସିଲେ, ଚୋରି କରି ଚମ୍ପଟ ମାରିଲେ। ସୁନ୍ଦରଗଡ଼ରେ ମାତିଛନ୍ତି ଝାଡ଼ଖଣ୍ଡୀ ମହିଳା ଲୁଟେରା। ସିସିଟିଭିରେ କଏଦ ବୀରମିତ୍ରପୁର ସିନେମା ହଲ୍ ରୋଡ ସ୍ଥିତ ଏକ ଗହଣା ଦୋକାନରୁ ଲୁଟ୍ର ଦୃଶ୍ୟ। ଏନ୍ଡିଏ ବୈଠକରେ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା। ଅପରେସନ ସିନ୍ଦୁରର ସଫଳତା ନେଇ ସମ୍ବର୍ଦ୍ଧିତ କଲେ ରାଜନାଥ। ଉପରାଷ୍ଟ୍ରପତି ନିର୍ବାଚନ, ବିହାର ଏସ୍ଆଇଆର୍ ପ୍ରସଙ୍ଗ, ସଂସଦରେ ଅଚଳାବସ୍ଥା ନେଇ ଆଲୋଚନା ସୂଚନା। ଭାରତ ଗସ୍ତରେ ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ। ଭବ୍ୟ ସ୍ୱାଗତ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ଗାର୍ଡ ଅଫ୍ ଅନର।